ମୋ ଉପରେ ତମମାନଙ୍କର କିଛି ଅଧିକାର ନାହିଁ। ମୁଁ ଅନ୍ୟ। ଏତେ ବର୍ଷ ହେଲା ମୋ ଫ୍ରେଣ୍ଡସିପ୍ର ଏଇଆ ରିୱାର୍ଡ ନା? ମୁଁ ଅନ୍ୟ।
ଆରେ ରବି, ମୋ
ଚୁପ୍। ଭାଉଜ, ଇଏ ତ ହେଉଛି ପାଗଳ, ସବୁବେଳେ ତା ପ୍ରୋବ୍ଲେମଟାକୁ ଲୁଚେଇବ। ହେଲେ ତମେ ଦି ଜଣଙ୍କ ତା ସାଙ୍ଗରେ ପାଗଳ ହେଇଯାଇଥିଲ।
କ'ଣ ହେଲା? କ'ଣ ଦେଖୁଛ? ସବୁଦିନ ସକାଳୁ ସକାଳୁ ଉଠି ତମେ ଚା ଜଳଖିଆ ତିଆରି କର, କିନ୍ତୁ ଆଜି ତମର ଏଇ ରୋମାଣ୍ଟିକ୍ ସାଥୀ ତମ ପାଇଁ ଏସବୁ କିଛି ବନେଇ ଦେଇଛି।
ଯାହା ହଉ, ରୋମାଣ୍ଟିକ ହବାର କିଛି ତ ଫାଇଦା ହେଲା।
ହେ ଭଗବାନ, ଏବେ ସାରା ଜୀବନ ଆମ ସମସ୍ତଙ୍କୁ ତୁମେ ଖାଲି ଏମିତି ଖୁସିରେ ରହିବାକୁ ଦେବ। ମୁଁ ଅର୍ଚ୍ଚନାଙ୍କ ଆଖିରେ ଖାଲି ଖୁସି ଦେଖିବାକୁ ଚାହୁଁଛି ପ୍ରଭୁ। ବୋଉ ଆଉ ବାକି ସମସ୍ତଙ୍କୁ ସୁସ୍ଥ ଅବସ୍ଥାରେ ଦେଖିବାକୁ ଚାହୁଁଛି।
ପ୍ରଭୁ, ତମେ ଆମକୁ ପୁଣି ଥରେ ସମସ୍ତଙ୍କ ସାଙ୍ଗରେ ରହିବା ପାଇଁ ଯେଉଁ ସୁଯୋଗ ଦେଇଛ, ସେଇଥିପାଇଁ ଆମେ ସବୁବେଳେ ତମ ପାଖରେ ଋଣୀ ରହିବୁ। ଦେବକୁ ଏମିତି ଖୁସିରେ ରଖିବ ପ୍ରଭୁ। ବୋଉକୁ ଶୀଘ୍ର ଠିକ୍ କରିକି ଘରକୁ ଫେରେଇ ଆଣିବ। ମନ୍ଦିର ଯାଇଥିଲୁ ତ, ସେଇଥିପାଇଁ ଟିକେ ଡେରି ହେଇଗଲା।
ମୁଁ ଜାଣିଥିଲି ତମେ ଦି ଜଣ ମୋ ପାଇଁ ନିଶ୍ଚୟ ମନ୍ଦିରକୁ ଯାଇଥିବ।
ଆଉ ଭଗବାନ ତୁମ ଡାକ ଶୁଣିଲେ। ଡାକ୍ତର ବାବୁ କହିଛନ୍ତି କାଲି ତୋ ବୋଉକୁ ଆମେ ଘରକୁ ନେଇଯାଇପାରିବୁ। ୟା ଭିତରେ ମୁଁ ବହୁତ ଡରି ଯାଇଥିଲି। ସେ କଥା ମୁଁ ତମମାନଙ୍କୁ କହି ବି ପାରିନଥିଲି। ମୋର ଡର ଥିଲା ଯେ ତମ ବୋଉକୁ ମୁଁ ଆଉ ହରେଇ ଦେବିନି ତ।
ଆରେ, ଏଥିରେ ଡରିବାର କ'ଣ ଅଛି? ମୁଁ ଯଦି ମରିଯାଇଥାନ୍ତି ତାହେଲେ ମୁଁ ଅଚୁ ଆଉ ଦେବଙ୍କ କୋଳରେ ତାଙ୍କ ଝିଅ ହେଇ ଜନ୍ମ ନେଇଥାନ୍ତି।
ବାସ୍ ବୋଉ, ଇଏ କେମିତିକା କଥା କହୁଛୁ?
ଇଏ ଆପଣ କ'ଣ କହୁଛନ୍ତି? ଆପଣ ତ ଆମ ସହିତ 100 ବର୍ଷ ବଞ୍ଚିବା ପାଇଁ କଥା ଦେଇସାରିଛନ୍ତି। ସେ କଥା ମନେ ଅଛି ନା ଆପଣଙ୍କର?
ହଁ ବାବା, ମନେ ଅଛି। ତଥାପି ମୁଁ ତମରି ଘରେ ହିଁ ଜନ୍ମ ନେବାକୁ ଚାହୁଁଛି। ଏ ଜନ୍ମରେ ତ ଅଚୁ ମୋ ଝିଅ ହେଇ ବି ମୋତେ ମା ପରି ସମ୍ଭାଳିଛି, କିନ୍ତୁ ପର ଜନ୍ମରେ ସତରେ ସିଏ ମୋ ମା ହବ।
ରବି ଭାଇ, ତମେ? ତୋ ଭାଇ କାଇଁ?
ଭାଇ ଆଉ ଭାଉଜ ତ ମନ୍ଦିର ଯାଇଛନ୍ତି। ମନ୍ଦିରରୁ ଡାଇରେକ୍ଟ ସେ
ଭାଉଜଙ୍କ ବୋଉଙ୍କ ପାଖକୁ ଯିବେ।
ତାହେଲେ ଦେବ ଗ୍ୟାରେଜ କେତେବେଳେ ଆସିବ?
ସେ କଥା କହିପାରିବିନି।
ଆରେ, ତୁ କେତେବେଳେ ଆସିଲୁ?
ତୁ ମୋ ସାଙ୍ଗେ କଥାବାର୍ତ୍ତା କରିବୁନି, ହେଲା?
ଆରେ ବାପରେ, ପୁଣି ତୋର ସେଇ ରାଗ। ତୋତେ କ'ଣ ମଝିରେ ମଝିରେ ରାଗର ବାତ ମାରେ? ଆଚ୍ଛା, ଏଥର ତ ରାଗର କାରଣଟା କ'ଣ କହିଲୁ?
ତୁ କାରଣ ପଚାରୁଛୁ, ତୁମକୁ ଟିକେ ଲାଜ ଲାଗୁନି? ମୁଁ ତ ଘରକୁ ଯାଇଥାନ୍ତି। ଆରେ, ଗୋଟେ ଲୋକର ମର୍ଡର ହେଇଗଲା, ତୁ ମୋତେ ଟିକେ ବି ଜଣେଇଲୁ?
ଦେଖରେ ଭାଇ, ଏ ଘଟଣା ଏମିତି ଥିଲା ଯେ ମୁଁ ତତେ କ'ଣ ଅନ୍ୟ କାହାକୁ ବି ୟା ଭିତରକୁ ଟାଣିବାକୁ ଚାହୁଁନଥିଲି।
ହଁ ରବି ଭାଇ, ଅଯଥାରେ ଆମେ ଅନ୍ୟ କାହାକୁ।
ଅନ୍ୟ? ହଁ, ମୁଁ ତମମାନଙ୍କ ପାଇଁ ତାହେଲେ ଅନ୍ୟ ହେଇଗଲିଣି ନା? ଭାଉଜ, ଶେଷରେ ତମେ ବି ଏ କଥା କହିଲ। ମୋ ଉପରେ ତମମାନଙ୍କର କିଛି ଅଧିକାର ନାହିଁ, ମୁଁ ଅନ୍ୟ। ଏତେ ବର୍ଷ ହେଲା ମୋ ଫ୍ରେଣ୍ଡସିପ୍ର ଏଇଆ ରିୱାର୍ଡ ନା, ମୁଁ ଅନ୍ୟ।
ଆରେ ରବି, ମୋ
ଚୁପ୍। ଭାଉଜ, ଇଏ ତ ହେଉଛି ପାଗଳ, ସବୁବେଳେ ତା ପ୍ରୋବ୍ଲେମ୍ ତାକୁ ଲୁଚେଇବ। ହେଲେ ତମେ ଦି ଜଣଙ୍କ ତା ସାଙ୍ଗରେ ପାଗଳ ହେଇଯାଇଥିଲ। ବିକି, ତୁ ଏତେ ବଡ଼ ଗଧ କେମିତି ହେଇଗଲୁ? ପେପରକୁ ଠିକରେ ନ ପଢ଼ି ସେଥିରେ ସିଗ୍ନେଚର କରିଦେଇଛୁ।
ପ୍ଲିଜ୍ ରବି ଭାଇ, ଛାଡ଼ ନା ସେ କଥାକୁ। ଆମେ ଯଦି ତମକୁ କହିଥାନ୍ତୁ ତାହେଲେ କ'ଣ ହେଇଥାନ୍ତା? ତମେ ବି ଟଙ୍କା ଦେଇକି ଘର ବଞ୍ଚେଇବାକୁ ହିଁ କହିଥାନ୍ତ।
ଆମେ ସେ ଚିଟରକୁ ଗୋଟେ ଟଙ୍କା ବି ଦେବାକୁ ଚାହୁଁନଥିଲୁ।
ହଁ ଭାଇ।
ତୁ ପୁଣି କଥା କହିଲୁ?
ଭାଇ, ଘର ତ ସେଭ୍ ହେଇଗଲା ନା, ଆଉ ତା ଛଡ଼ା ମୁଁ ତ ମୋ ଭୁଲ ମାନି ସାରିଛି, ଏବେ ବି କ'ଣ ଚୁପ୍ ରହିବି?
ଆରେ ନାଇଁ ନାଇଁ ରେ, ସେମିତି କିଛି ନୁହଁ। ସିଏ ଆମକୁ କିଛି କହିବା ପାଇଁ ଶବ୍ଦ ପାଉନି ତ, ସେଇଥିପାଇଁ ତତେ ଧମକଉଛି।
ହଁ, କଥାଟା ହେଲା ସେଇଆ।
ହଉ ଛାଡ଼ ସେସବୁ କଥା, ଚା ପିଇବୁ?
ହଁ। ଆଚ୍ଛା, ତୁ ମୋତେ କହିଲୁ, ଜେନା ପଛରେ ଯେଉଁ ଅସଲ କଲପ୍ରିଣ୍ଟଟା ଅଛି, ତୁ ତାକୁ ଖୋଜିବାକୁ ଚେଷ୍ଟା କରିଛୁ?
ଆମେ ସବ୍ ଇନ୍ସପେକ୍ଟରଙ୍କ ସହିତ କଥା ହେଇଛୁ, ଏବେ ଯାହା କରିବା କଥା ସେମାନେ କରିବେ। ସାର୍, ସାର୍ ନମସ୍କାର।
ଏ ସବ୍ ଇନ୍ସପେକ୍ଟର ଦେବ୍ ଗ୍ୟାରେଜକୁ କ'ଣ କରିବା ପାଇଁ ଆସିଛି, ମୋତେ ନଜର ରଖିବାକୁ ପଡ଼ିବ।
ଏବେ ଆମେ ସେଇ ଘଟଣା ବିଷୟରେ କଥା ହଉଥିଲୁ। କିଏ ମର୍ଡର କରିଛି କିଛି କ୍ଲୁ ମିଳିଲା?
ଯାହା ରିପୋର୍ଟ ଆସିଛି ସେଥିରୁ ଜଣାପଡ଼ିଯାଉଛି ଯେ ଗନ୍ଟା ସଫିଷ୍ଟିକେଟେଡ୍ ଥିଲା।
ତା ମାନେ ଯିଏ ଗୁଳି ମାରିଥିଲା ସେ ନର୍ମାଲ ଗୁଣ୍ଡା ନଥିଲା?
ଏଥିରୁ ଜଣାପଡ଼ୁଛି ୟା ପଛରେ ନିଶ୍ଚୟ କିଛି ଗୋଟେ ବଡ଼ ଲୋକର ହାତ ଥିଲା, ଯିଏ ଆମଠାରୁ ଆମ ଘର ଛଡ଼େଇ ନେବାକୁ ଚାହୁଁଛି।
ଏମାନେ ଏ ଗନ୍ ପଛରେ ପଡ଼ିଛନ୍ତି, ତାହେଲେ ତ ମୋତେ ଆଗ ଏ ଗନ୍କୁ କୋଉଠି ଗୋଟେ ଲୁଚେଇବାକୁ ପଡ଼ିବ।
ଏକଦମ ଠିକ୍। ଏବେ ଆମେ ସେଇ ଲୋକଟାକୁ ଖୋଜୁଛୁ ଯାହା ଇଙ୍ଗିତରେ ଏତେ ବଡ଼ ଘଟଣା ଘଟିଛି।
ସାର୍, ଏଇ ନମ୍ବରଟା ଟିକେ ଦେଖିଲେ କାଳେ ଯଦି ଜେନା ସହିତ ଏଇ ନମ୍ବର କିଛି କନେକ୍ସନ୍ ମିଳିବ।
ଦେବ୍ ସେ ସବ୍ ଇନ୍ସପେକ୍ଟରକୁ କାହା ନମ୍ବର ଦେଉଛି?
ଇଏ ତ ପ୍ରିନ୍ସ ନମ୍ବର।
ଏ ନମ୍ବରଟା ମୋତେ ସେଣ୍ଡ କରିଦିଅ, ମୁଁ ଦେଖୁଛି। ଜେନାର କଲ୍ ଲିଷ୍ଟ ବାହାରିଲେ ଜଣାପଡ଼ିବ ଏଇଟା କାହାର।
ଆମ ସନ୍ଦେହ ଯଦି ଠିକ୍ ଥିବ ତାହେଲେ ସେ ପ୍ରିନ୍ସ ଏଥର ଜମା ବି ବଞ୍ଚି ପାରିବନି। ଫ୍ରଡ଼୍ ଆଉ ମର୍ଡ଼ର କେସ୍ରେ ସେ ନିଶ୍ଚୟ ଭିତରକୁ ଯିବ।